ପୃଥିବୀରେ ବହୁତ ବୃକ୍ଷ ରହିଛି। ସବୁ ବୃକ୍ଷରେ ଭିନ୍ନ ଭିନ୍ନ ପ୍ରକାରର ଫୁଲଫଳ ହୋଇଥାଏ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୃଥିବୀରେ ଏମିତି ଏକ ବୃକ୍ଷ ଅଛି ଯାହାର ଫଳଗୁଡ଼ିକ ମହିଳାଙ୍କ ଆକୃତି ପରି। ଆସନ୍ତୁ ଜାଣିବା ସେହି ଅଜବ ବୃକ୍ଷ ବିଷୟରେ। ଆପଣମାନେ ଜାଣିଥିବେ, ଆମ୍ବ ଗଛରେ ଆମ୍ବ, ପିଜୁଳି ଗଛରେ ପିଜୁଳି ଓ ପଣସ ଗଛରେ ପଣସ ହିଁ ଫଳିଥାଏ। ହେଲେ ଥାଇଲାଣ୍ଡରେ ଏପରି ଏକ ବୃକ୍ଷ ରହିଛି, ଯେଉଁ ବୃକ୍ଷରେ ମହିଳା ସଦୃଶ୍ୟ ଫଳ ଫଳିଥାଏ। ଫଳଗୁଡ଼ିକ ପୂରାପୂରି ମହିଳାଙ୍କ ଆକାର ସଦୃଶ। ସେଠାକାର ସ୍ଥାନୀୟ ଲୋକେ ଏହି ବୃକ୍ଷଟିକୁ ନରିଫନ୍ ବୋଲି କୁହନ୍ତି। ବୃକ୍ଷ ପ୍ରତି ସେମାନଙ୍କର ଗଭୀର ଆସ୍ଥା ରହିଛି। ଏହା ସହିତ ବୌଦ୍ଧ ମାନ୍ୟତା ମଧ୍ୟ ଯୋଡ଼ି ହୋଇ ରହିଛି। ବୌଦ୍ଧ ମାନ୍ୟତା ଅନୁସାରେ ଏହି ବୃକ୍ଷକୁ ଭଗବାନ ସ୍ୱୟଂ ଥାଇଲାଣ୍ଡର ରହିମାଫାନ ଜଙ୍ଗଲରେ ବୃକ୍ଷଟିକୁ ଲଗାଇଥିଲେ। ବୌଦ୍ଧ ମାନ୍ୟତା ଅନୁସାରେ ଭଗବାନ ସ୍ୱୟଂ ଥାଇଲାଣ୍ଡର ରହିମାଫାନ ଜଙ୍ଗଲରେ ଏହି ବୃକ୍ଷଟିକୁ ଲଗାଇଥିଲେ, ଯେଉଁଥିରେ ଅଜବ ପ୍ରକାରର ଫଳ ଫଳିଥାଏ। କିଛି ଲୋକଙ୍କ କହିବା ଅନୁସାରେ ବହୁ ବର୍ଷ ପୂର୍ବେ ଭଗବାନ ଇନ୍ଦ୍ର ତାଙ୍କ ସ୍ତ୍ରୀ ଓ ପିଲାଙ୍କ ସହିତ ଏହି ଜଙ୍ଗଲରେ ରହୁଥିଲେ। ଦିନେ ଇନ୍ଦ୍ରଙ୍କ ପତ୍ନୀ ଜଙ୍ଗଲକୁ ଫଳ ତୋଳିବା ପାଇଁ ଯାଇଥିଲେ। ସେହି ସମୟରେ କିଛି ଲୋକେ ତାଙ୍କୁ ହଇରାଣ କଲେ। ଇନ୍ଦ୍ର ତାଙ୍କ ପତ୍ନୀକୁ ରକ୍ଷା କରିବା ପାଇଁ ନରିଫନର କିଛି ବୃକ୍ଷରୋପଣ କରିଦେଲେ ଏବଂ ସେହି ଲୋକମାନଙ୍କୁ ଧୋକା ଦେବା ପାଇଁ ବୃକ୍ଷରେ ନାରୀ ସଦୃଶ ଫଳ ଫଳାଇଲେ। ନାରୀ ସଦୃଶ ଫଳ ଦେଖି ସେହି ଲୋକମାନେ ତାକୁ ନିଜ ଘରକୁ ନେଇଗଲେ। ସେମାନେ ଏହି ଫଳ ସହ ସମ୍ବନ୍ଧ ସ୍ଥାପନ କଲେ ଏବଂ 4 ମାସ ପର୍ଯ୍ୟନ୍ତ ସେମାନେ ଗଭୀର ନିଦ୍ରାରେ ଶୋଇପଡ଼ିଲେ। ହେଲେ ଲୋକଙ୍କ ଏହି ବିଶ୍ୱାସ କେତେ ମାତ୍ରାରେ ସତ, ସେ କଥା କାହାକୁ ଜଣା ନାହିଁ। ବୃକ୍ଷରେ ଫଳଗୁଡ଼ିକ ଦେଖିଲେ କେହି ବିଶ୍ୱାସ କରିପାରିବ ନାହିଁ। ଫଳଗୁଡ଼ିକ ଏକ ଜୀବନ୍ତ କଣ୍ଢେଇ ସଦୃଶ। ବର୍ତ୍ତମାନ ଦୁନିଆରେ କେହି ହୁଏତ ଏହାକୁ କଳ୍ପନା କହିପାରନ୍ତି, କିନ୍ତୁ ବହୁ ଲୋକ ଏହି ବୃକ୍ଷକୁ ନିଜ ଆଖିରେ ଦେଖିଛନ୍ତି। ସେମାନେ ମଧ୍ୟ ଏହାର କୌଣସି କାରଣ ଖୋଜି ପାଇପାରିନାହାନ୍ତି। କିଛି ଲୋକେ ଏହାକୁ ଅଭିଶପ୍ତ ଗଛ ବୋଲି ଭାବନ୍ତି। କେହି କେହି ଏହାକୁ ଯାଦୁଗରର ଯାଦୁ ବୋଲି ମଧ୍ୟ କହିଥାନ୍ତି। ଅଞ୍ଜଳି ମହନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।